ଅଙ୍କାବଙ୍କା ଧାରା ସହ ତାଳ ଦେଇ ପିଚୁ ରାସ୍ତା ଉପରେ ଆମ ଗାଡ଼ି ଆଗକୁ ଗଡ଼ି ଚାଲିଥିଲା। ପ୍ରଥମ ଭାଗରେ ଆମେ ବାଙ୍କିର ଜଟିଳ ରାଜନୈତିକ ଗଣିତର ସରଳ ସୂତ୍ର ସବୁ ଖୋଜିବାର ପ୍ରୟାସ କରିଥିଲୁ। ତଥାପି ବି ଅନେକ ସମୀକରଣ ବାକି ରହିଯାଇଥିଲା। ଆମ ଗାଡ଼ି ସହ ତାଳ ଦେଇ ସୂର୍ଯ୍ୟ ବି ଆଗକୁ ବଢ଼ି ଚାଲିଥିଲେ। ବାଙ୍କି ଜନତାଙ୍କ ରାଜନୈତିକ ହାର୍ଟବିଟ୍ ମାପୁ ମାପୁ ସଞ୍ଜ ନଇଁ ଆସିଥିଲା। ଅନ୍ଧାରରେ ବେଶ କିଛି ବାଟ ଯିବା ପରେ ଆମେ ପହଞ୍ଚିଥିଲୁ ଡମପଡ଼ା ବଜାରରେ। ରାତିରେ ସିନା ସୂର୍ଯ୍ୟଙ୍କ ତାତି କମିଯାଇଥାଏ, ହେଲେ ସଞ୍ଜ ନଇଁଲେ ରାଜନୈତିକ ତାତି କିନ୍ତୁ ବେଶ ଅନୁଭୂତ ହୁଏ ଏହି ଛକରେ। ନିର୍ବାଚନ ମଣ୍ଡଳୀର ଅନେକ ଭାଗରେ ବିକାଶର ପଦଚିହ୍ନ ବେଶ ବାରି ହୋଇ ପଡୁଥିଲେ ମଧ୍ୟ ଡମପଡ଼ା ଛକରେ ବିକାଶର ଆଲୁଅ କିନ୍ତୁ ଜଳୁନଥିଲା। ମନେ ହେଉଥିଲା ପୁରୁଣା ଓ ନୂଆ ରାଜଧାନୀର କେନ୍ଦ୍ରସ୍ଥଳୀରେ ନୁହେଁ, ସତେ ଯେମିତି ଆମେ କେଉଁ ଅପନ୍ତରା ଇଲାକାରେ ପହଞ୍ଚି ଯାଇଛୁ। ପାନ ଦୋକାନରେ ବସି ବୁଢ଼ା ମଉସା ଜଣକ ଡିବିରି ବତିର ମିଞ୍ଜି ମିଞ୍ଜି ଆଲୁଅରେ ବିକାଶକୁ ଖୋଜିବାର ପ୍ରୟାସ କରୁଥିଲେ। ଦି ଚାରି ପାହୁଣ୍ଡ ଗଲା ପରେ ମହେଶ ବାବୁଙ୍କ ବରା ଦୋକାନ ପଡ଼ିଥିଲା। ସଞ୍ଜରେ ଗରମ ଗରମ ବରା ଖାଇବା ପାଇଁ ଗ୍ରାହକ ବି ଜମିଥିଲେ। ଏପଟେ ତେଲ କଡ଼େଇର ଚଡ଼ଚଡ଼ ଶବ୍ଦ ଭିତରେ ଆମେ ଜନତାଙ୍କର ରାଜନୈତିକ ଶବ୍ଦକୁ ସଜାଡ଼ିବା ଆରମ୍ଭ କରିଦେଇଥିଲୁ। କାହା ମନରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ନେଇ ଅଜସ୍ର କ୍ଷୋଭ ଥିଲା ତ ଆଉ କିଏ ପ୍ରଶଂସାରେ ପୋତି ଦେବାର ସୁଯୋଗ ବି ହାତଛଡ଼ା କରିନଥିଲେ। କେଉଁଠି ଜମିର ଶୋଷ ମେଣ୍ଟିବା ପାଇଁ ଜଳସେଚନର ସୁବିଧା ନଥିଲା ତ ଆଉ କେଉଁଠି ତଣ୍ଟି ଓଦା କରିବା ପାଇଁ ପାଣି ମୁନ୍ଦିଏ ସରକାର ଯୋଗାଇ ପାରୁନାହାନ୍ତି ବୋଲି ସ୍ଥାନୀୟ ଜନତା ପ୍ରକାଶ କରିଥିଲେ। ସେହି ପାଣି ପାଇଁ 19ରେ ଏଠି ଫୁଲ ଫୁଟିବ ବୋଲି ଅନେକ ଆଶା ବାନ୍ଧିଛନ୍ତି। ହେଲେ ବୁଢ଼ା ମଉସାଙ୍କ ସେଇ ପଦିଏ କଥା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ଆମେ ଅଛୁ ମହେଶ ବାବୁଙ୍କର ବରା ଦୋକାନରେ। ଏଠାରେ ଡମ୍ପଡ଼ାର ଲୋକମାନେ ମୁଖ୍ୟତଃ ଡମ୍ପଡ଼ା ଚାଷୀମାନଙ୍କ ଉପରେ ନିର୍ଭରଶୀଳ, କାରଣ ଏଠାରେ ମୁଖ୍ୟତଃ ଚାଷୀମାନେ ରହନ୍ତି। ଏଠାରେ କୌଣସି ଶିଳ୍ପ ନାହିଁ, ସେମିତି କୌଣସି ଅନ୍ୟ କୌଣସି ରୋଜଗାର ସଂସ୍ଥା ନାହିଁ। ଜଙ୍ଗଲ ଏବଂ ଚାଷ ଆ ଉପରେ ନିର୍ଭର କରନ୍ତି ଡମ୍ପଡ଼ାର ଲୋକମାନେ। ଏବଂ ଡମ୍ପଡ଼ା ବଜାରରେ ଅଛୁ, ବରା ଦୋକାନ, ମହେଶ ବାବୁଙ୍କ ବରା ଦୋକାନ। ଏଠାରେ ସନ୍ଧ୍ୟାବେଳେ ଗହଳି ଲାଗେ ଏବଂ ସେଇ ଗହଳି ଭିତରେ ଆମେ ଲୋକମାନଙ୍କୁ ପଚାରିବା କ'ଣ ଅଛି ଇଲେକ୍ସନ୍ ହାୱା। ମଉସା, ଏଥର ଡମ୍ପଡ଼ାରେ କ'ଣ ହାୱା ଅଛି, ଇଲେକ୍ସନ୍ ହାୱା?
ଆଜ୍ଞା, କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି।
ଜଣାପଡ଼ୁନି?
ନାଇଁ।
ଆମର ଏଇ ବିଜେଡ଼ିର ଟିକେ ହାୱା ଅଧିକ ଆଉ। ଆଜ୍ଞା, ବିଜେଡ଼ି ବିଜେପିର ଟିକେ ହାୱା ଅଛି, କଂଗ୍ରେସର ଟିକେ କିଛି ନାହିଁ ଆଉ।
ଏପଟେ ହିଁ ସବୁ ଯେଉଁଟା ଲୋକ ସମର୍ଥନ କରିବେ ସେଇଟାକୁ ଦିଆଯିବ। ସମର୍ଥନ ବିଜେପି କରିବୁ ନିଶ୍ଚିନ୍ତ, ନିଶ୍ଚିନ୍ତ। କାରଣ ଡମ୍ପଡ଼ାରେ 20 ବର୍ଷ ବିଜେଡ଼ି ଶାସନ କଲା ପରେ ପାଣି ସୁବିଧା ଆଜି ପର୍ଯ୍ୟନ୍ତ ସୁଦ୍ଧା ଡମ୍ପଡ଼ାରେ ହେଇପାରିଲାନି। ଆମେ ପାଣି ମୁଣ୍ଡେଇକି ଏଠୁ ସେଠୁ ପାଣି ନେଇକି ଯିବୁ, ତାହେଲେ ଆମର ସୁବିଧା ଯିଏ କରିବେ ଆମେ ବି ତାକୁ ବି ଭୋଟ, ଆମେ ସିଲେକ୍ସନ୍ କରିଛୁ, ଆମେ ବିଜେପିକି ହିଁ ଦେବୁ।
ଆଜ୍ଞା, ଆମ ବ୍ରାହ୍ମଣିଆ ମୌଜାରେ ଖୁଣ୍ଟ ପଇଲାଣି, ମାନେ ହାରାହାରି 5 ବର୍ଷ ନିର୍ବାଚନ ହେଇଗଲା ବି ହେଇପାରିଲା ନାହିଁ। ମାନେ ତାର ଟଣା ହେଇକିରି ରାଜୁତିର ଖୁଣ୍ଟଟା ଟଣା ହେଇକିରି ଗରିବ ଲୋକ ଜାଳିବ ବୋଲି ଭଲ ଇଲେକ୍ଟ୍ରିକ୍ ନାଇଁ, ଖାଲି ଭୁଆଁ ବୁଲା ହୁଅନ୍ତି। 5 ବର୍ଷ ଗଲା ପରେ ଆଉ ଇଏ କୁଆଡ଼େ କାଳିଆ ନାହିଁ ନା କସରା ନାହିଁ ନା ଧଳା ନାହିଁ।
ଲୋକଙ୍କ ମତ ଆମେ ଏକୁଟିଆ କହିଲେ ହେବନି, ବାଙ୍କି ନିର୍ବାଚନ ମଣ୍ଡଳ କହୁଛି ହେଲା ପରିବର୍ତ୍ତନ ସୁଅ ଛୁଟିଛି, ମୋଦି ସରକାର ଆମେ ଚାହୁଁଛୁ।
ନାଇଁ, ମୁଁ ଆଜ୍ଞା ମାନେ ସେମିତି ତ କହିପାରୁନି, ଯୁଆଡ଼େ ହାୱା ହେବ ସିଆଡ଼େ ଆମେ ଦେଖିମୁ, ଛତା ଦେଖେମୁ ଆଉ କ'ଣ। ଯୁଆଡ଼େ ବର୍ଷା ହେବ ସିଆଡ଼େ ଛତା ଦେଖେମୁ ଆଉ। ନାଇଁ ଆଜ୍ଞା, ଏଇଠି ବର୍ତ୍ତମାନ ଡମ୍ପଡ଼ା ପଞ୍ଚାୟତ ଜଣାପଡ଼ୁନି।
ଆମର ନବୀନ ସରକାର ଦରକାର। ନବୀନ ସରକାର ଆମର ପରଫେକ୍ଟ ସରକାର ସିଏ। ତାପରେ ଆମର ତ ଆଜ୍ଞା ରାସ୍ତାଘାଟ ବି ମଧ୍ୟ ସେଇଭଳିଆ, ଯିଏ ଆସିଲେ ଦଳରେ ସିଏ ମଧ୍ୟ ତାଙ୍କ ଫାଇଦା ହାସଲ କରିକି ରାସ୍ତାଘାଟ ଠାଏ ପିଚୁ ଉଠିଲେ ଠାଏ ତାଡ଼ି ହେଇଯାଉଛି। ସେ ଆମର ପୂର୍ବତନ ଆଗରୁ ଥିଲେ ବିଧାୟକ ବି ମଧ୍ୟ ଆମେ ଚାହୁଁଛୁ ତାଙ୍କୁ, ନା ପ୍ରଭାତ ବାବୁଙ୍କୁ ବି ନବୀନ ସରକାରକୁ।
ବର୍ତ୍ତମାନ ଏଠି ଆମର ସରକାର ଯିଏ ଅଛନ୍ତି, ସେଠି ଗୋଟେ ଗରିବ ବିଧବା ଲୋକ ଯଦି ଯାଉଛି ଗୋଟେ ଘର ପାଇଁ ମାଗିବାକୁ, ସରକାର ଗୋଟେ ଘର ଦିଅନ୍ତୁ, ଭୁଲ ଭାଲ ନାଁ କଟିଯାଇଛି, ତ ସରକାର କହନ୍ତି ଏଇଟା କୁଷ୍ଠରୋଗୀ ଆଉ ଲେପ୍ରସିକି ଦିଆହେଉଛି। କିନ୍ତୁ ଯେଉଁମାନଙ୍କର 5 ମହଲା ଘର ଅଛି, କାର୍ଡ଼ ଚଢ଼ୁଛନ୍ତି, ଜମିବାଡ଼ି ଏକର ଏକର ଜମି ମେସିନ୍ ଅଛି, ସେମାନେ ପାଉଛନ୍ତି ଘର। କିନ୍ତୁ ଗରିବ ଲୋକ ଯିଏ ଯାଉଛି ସେ ତାଙ୍କୁ କହୁଛନ୍ତି ଯେ ଏଇଟା ଆମର ତୁମ ପାଇଁ ନୁହଁ, ଏଇଟା ଆମ ଦଳ କର୍ମୀମାନଙ୍କ ପାଇଁ।
ଚାଷୀ ଆମେମାନେ ଚାଷୀ, ସୋସାଇଟିରେ ମେମ୍ବର ଅଛୁ, ଆମର କିଛି ଉନ୍ନତି ଉପକାର ଆମେ କିଛି ପାଉନୁ। ଯେ ଅଣଚାଷୀ ଯାହାର କିଛି ନାହିଁ, ସେମାନେ ବଡ଼ ଚାଷୀ ବୋଲି ପଇସା ପାଉଛନ୍ତି। ଆମେମାନେ 5 ଏକର 3 ଏକର ଚାଷ କରି କିଛି ପାଉନୁ। ଆମେ ଆଜ୍ଞା ଭୋଟ ଏମିତି ନାହିଁ, ଆମେ ଭୋଟ ଯୁଆଡ଼େ ଜାଣିବୁ ଠିକ୍ ଲୋକ ସିଆଡ଼େ ଦେବୁ। ଆମେ ତ କୌଣସି ତାଙ୍କ ଦଳର ଲୋକ ନୁହଁ କି ଆମେ କାହାର ଲୋକ ନୁହଁ, ଆମେ କ'ଣ ଦେବୁ? ଆଉ ମୋ କଂଗ୍ରେସ ପିରିୟଡ଼, ମୋ ପିଲାଦିନୁ କଂଗ୍ରେସ, ଆମେ କଂଗ୍ରେସ, ଆମକୁ କିଛି ନ ଦିଅନ୍ତୁ ପଛକେ, ଆମେ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଆମେ ତ ପାଣି ପାଉନୁ, ମେନ୍ ପାଣିରେ ଆମ ଜୀବନ, ପାଣି ତ ଆମେ ପାଇଲୁନୁ।
ପାଣି କି ପାଣି, ମାନେ ପିଇବା ପାଣି କୋଉଥିରେ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
ଯାଇକି ପୋଖରୀ ପାଖରୁ ଆଣୁଛୁ।
ପୋଖରୀରୁ?
ହଁ।
ଆପଣ ଟ୍ୟୁବୱେଲ୍, କୂଅ?
ସେଗୁଡ଼ାକରୁ ପୁରା ମାଟିଆ ପାଣି ଗୁଡ଼ା ବାହାରୁଛି।
ପାଇପ୍ ପାଣି ନାହିଁ ଏପଟେ?
ପାଇପ୍ ପାଣି ନାହିଁ, ଏମିତି ଆସୁନି।
ଆଚ୍ଛା, ଆପଣଙ୍କର ଯେଉଁ ନେତା ମନ୍ତ୍ରୀ ଆଉଛନ୍ତି ତାଙ୍କୁ କହିଲେଣି ଆପଣ ଏ କଥା?
ଅଳ୍ପ ଅଳ୍ପ।
ନେତା ମନ୍ତ୍ରୀ ଯେତେ କେତେ ଗଲେଣି, ଆମେ ଏମିତି କହୁଛୁ, ହଁ ହଁ କରୁଛନ୍ତି, ଦଉନାହାନ୍ତି।
ଏଥର କ'ଣ ମାନେ ଚିନ୍ତା କ'ଣ କରୁଛନ୍ତି, ଭୋଟ ଆସିଲେ କ'ଣ କରିବେ?
ଆଉ ଭୋଟ ଆସିଲା କାହିଁକି ଆମେ ଦବୁ, ଆମେ ଦେବାକୁ ନାହିଁ।
କାହାରି ଭୋଟ ଦେବେନି?
ନାଇଁ, ଆଉ କ'ଣ କରିବା, ଆମେ ତ ସୁବିଧା କିଛି ପାଉନୁ ନା।
ଯେଉଁମାନେ ବର୍ତ୍ତମାନ ଶାସନରେ ଅଛନ୍ତି ତାଙ୍କୁ ଆମେ ଦାୟୀ କରିବୁ, ଅନ୍ୟ କାହାକୁ ଦାୟୀ କରିବାର ଆମର ଅଧିକାର ନାହିଁ। କାରଣ ଜଣେ ଅଫିସର ଯଦି ଚୌକିରେ ବସିଲେ ତାଙ୍କ କଲମରେ ଆମର ଦରକାର, ସେ ତେଣିକି ଯେଉଁ ଦଳ ରହନ୍ତୁ, ତେଣୁକରି ଅନ୍ୟ ଲୋକଙ୍କ ସାଙ୍ଗରେ ଆମର କହିବା କିଛି ଆବଶ୍ୟକ ନାହିଁ।
ଭୋଟ ମନ ହେଲେ ଦମୁ, ମନ ନହେଲେ ନ ଦମୁ। ବିଜେଡ଼ି ଫିଜେଡ଼ି କାହାକୁ ନାହିଁ, ମନ ହେଲେ ଦମୁ, ନହେଲେ ନାହିଁ, ଯିମୁ ଯାଇ ଘରେ ଖଟିମୁ।
ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏହା ଜନତାଙ୍କ ସରଳପଣିଆ ନା ରାଜନୈତିକ ବାଧ୍ୟବାଧକତା, ସେ ପ୍ରଶ୍ନର ଉତ୍ତର ଏବେ ବି ଆମେ ଖୋଜି ଚାଲିଛୁ। ଡମପଡ଼ା ବଜାର ଛାଡ଼ି ଆମେ ରାତିର ଅନ୍ଧାରରେ ଆଗକୁ ବଢ଼ିଥିଲୁ। ବେଶ କେଇ କୋଷ ଯିବା ପରେ ଦେଖିବାକୁ ପାଇଲୁ ଗୋଟିଏ ଗାଡ଼ିରେ କେତେକ ଲୋକ ଲଦାଲଦି ହୋଇ ବସିଛନ୍ତି। ସେମାନଙ୍କ ପାଖକୁ ଯାଇ ହାଲଚାଲ ପଚାରି ବୁଝିଥିଲୁ। ଢଳେଇ କାମ ସାରି ଫେରୁଥିବା ମେହନତି ମଣିଷ ରାଜନୀତିର କଥା ବି କହିଥିଲେ। କୁଆଡ଼େ ଯାଇଥିଲେ ଆପଣ?
ଏଠି କାମ କରିବା।
ଢଳେଇ କାମ। କ'ଣ ଏଥର ମଜୁରୀ କେତେ ଲେଖା ମିଳୁଛି?
ମଜୁରୀ 300 ଲେଖା।
300 ଲେଖା ଜଣକା। ଆଉ ମିସ୍ତ୍ରୀ କେତେ ପାଉଛନ୍ତି?
ମିସ୍ତ୍ରୀ 400 500 ଟଙ୍କା ପାଉଛନ୍ତି। ଆଉ
ଇଲେକ୍ସନ ଖବର ମଉସା କ'ଣ ଏଥର ଭୋଟ କୁଆଡ଼େ କ'ଣ ହାୱା କ'ଣ ଅଛି?
ଏରିଆରେ ଏମିତି ତ ଗୁରେ ବିଜେଡ଼ି ହେଉଛନ୍ତି, ଗୁରେ କଂଗ୍ରେସ ହେଉଛନ୍ତି, ଏମିତି ଚାଲିଛି। ଆଉ
ବିଜେଡ଼ି କଂଗ୍ରେସ। କେଉଁ ବ୍ଲକ?
Block 1, Banki block.
Banki block. କ'ଣ ଭାଇନା ହାୱା?
ବ୍ଲକ 1।
ହଁ, କ'ଣ ହାୱା କ'ଣ?
ଆମର ତ ବିଜେଡ଼ି ଗୋଳାଣ୍ଡ ପଞ୍ଚାୟତ।
ସେପଟେ ବିଜେଡ଼ି?
ଆଜ୍ଞା, ଆମ ସରପଞ୍ଚ 1000 ଭୋଟରେ ଜିତିଥିଲା। ଆଉ
ସରପଞ୍ଚ ଜିତିଲା, ବିଜେଡ଼ି ଜିତିଲା।
ବିଜେଡ଼ି।
କ'ଣ କହୁନାହାନ୍ତି ଭାଇନା?
କ'ଣ କହିବା ଆଉ, ଭୋଟ ତ ଚାଲିଛି, ଭୋଟ ଚାଲିବ।
ଆପଣଙ୍କର କିଛି ସୁବିଧା, କିଛି ସରକାର କିଛି ସୁବିଧା କିଛି ମିଳିଛି?
ନାଇଁ, କିଛି ଆମକୁ ସୁବିଧା କିଛି ନାହିଁ।
କାଳିଆ ଯୋଜନା କି
ନାଇଁ, କିଛି ନାହିଁ।
ଇନ୍ଦିରା ଆବାସ କି ବିଜୁ କୁଡ଼ିଆ?
ଇନ୍ଦିରା ଆବାସ ପାଇଛି ଗୋଟେ ଗୋଟେ।
କିଛି ନାହିଁ।
ଜାତମୁଣ୍ଡିଆ ଛକରୁ ହିଁ ସବୁ ରାସ୍ତାର ଜାତ କହିଲେ ଭୁଲ ହେବନି। ଏଇଠୁ ହିଁ ଲମ୍ବି ଯାଇଛି ଖୋର୍ଦ୍ଧା ଓ କଟକର ରାସ୍ତା। ଛକର ଭିଡ଼ ଭିତରୁ ବାରି ହୋଇଯାଉଥିବା ଲୋକଙ୍କର ପଲିଟିକାଲ ପଲ୍ସ ମାପିବାର ସୁଯୋଗ ବି ଆମେ ହାତଛଡ଼ା କରିନଥିଲୁ। ଜଣେ ଚାଷୀ ଭାଇ ଭୋଟ ଦେଇ କିଛି ଲାଭ ନାହିଁ ବୋଲି କହିବାକୁ ପଛେଇ ନଥିଲେ। ଭୋଟ ଦେବା ଅପେକ୍ଷା ଗହୀର ବିଲରେ ଖଟିବା ବରଂ ଭଲ ବୋଲି କ୍ଷୋଭର ସହ କହିଥିଲେ। ଆଉ କିଏ ବିଜେଡି ତ ବିଜେପି ଜିତିବ ବୋଲି କହୁଥିବା ବେଳେ ଏଥର କିନ୍ତୁ କଂଗ୍ରେସ ଆସିବ ବୋଲି ପୁରୁଣା କଂଗ୍ରେସ କର୍ମୀମାନେ ଆଶା ପ୍ରକାଶ କରିଥିଲେ।
ଆଜ୍ଞା, ଏଥର ଏପଟରେ କ'ଣ ଇଲେକ୍ସନ ଚର୍ଚ୍ଚା କ'ଣ ହେଉଛି, କାହାକୁ ନେଇକରି ଚର୍ଚ୍ଚା ହେଉଛି?
ନବୀନ ସରକାରକୁ ନେଇ ଚର୍ଚ୍ଚା ହେଉଛି।
କେଉଁ କେଉଁ ଇସ୍ୟୁ ଏଥର ଚର୍ଚ୍ଚା ହେବ?
ଚାଷୀ ପ୍ରସଙ୍ଗ ଆସିବ ଏଥର।
ଚାଷୀ ପ୍ରସଙ୍ଗ କ'ଣ? ଚାଷୀ ପ୍ରସଙ୍ଗ,
ଚାଷୀ ପାଇଁ କୋଲେଷ୍ଟ୍ରଲ ନାହିଁ, ପାଣି ନାହିଁ, ଚାଷୀଙ୍କ ପାଇଁ ତ କିଛି ସୁବିଧା ନାହିଁ। ଆଉ କ'ଣ?
କାଳିଆ ଯୋଜନାରେ ଟଙ୍କା ତ ଆସିଛି।
କାଳିଆ ଯୋଜନା ଆଜ୍ଞା ସମସ୍ତେ ବି ପାଇପାରୁନାହାନ୍ତି।
କିନ୍ତୁ ଟଙ୍କା ଆସିଯାଉଛି, ଟଙ୍କା ଦ୍ୱାରା ଲାଭ ହେଉଛି ଚାଷୀଙ୍କର?
ଟଙ୍କା କିଛି ଲୋକଙ୍କର ଆଇଛି, କିଛି ଲୋକଙ୍କର ବି ଆସିପାରୁନି। ତାପରେ ଯେଉଁମାନଙ୍କର ଉଚିତ ଚାଷୀ ସେମାନେ ବି ଠିକ୍ରେ ପାଇପାରୁନାହାନ୍ତି।
ଯାହାର ଜମିବାଡ଼ି ଅଛି ତାକୁ ମିଳୁଛି କାଳିଆ ଯୋଜନା। ଯେଉଁମାନେ ଭାଗ ଚାଷୀ ଖଟି ଖଟିକା ତାଙ୍କ ପିଲା ଛୁଆ ମରୁଛନ୍ତି। ଆଉ ଭାଗ ଯେଉଁ କାଳିଆ ଯୋଜନା ବୋଲି ଟଙ୍କା ବୋଲି କ'ଣ, ଆମେ ତ ଟଙ୍କା ପାଉନୁ, ଆମେ ତ ଭାଗ ଚାଷୀ ହେଇକି ବେଶୀ ମରୁଛୁ।
ଆପଣଙ୍କ କୌଣସି ଲାଭ ନାହିଁ ଏଥର?
କିଛି ନାହିଁ।
ତେଣୁ ଆପଣଙ୍କ ଭୋଟ କୁଆଡ଼େ ଯିବ?
ଭୋଟ ମନ ହେଲେ ଦମୁ, ମନ ନହେଲେ ନ ଦମୁ।
କିନ୍ତୁ ବିଜେଡ଼ି ଦେବେ ନା ଆଉ କେଉଁ ଦଳକୁ ଦେବେ?
ବିଜେଡ଼ି ଫିଜେଡ଼ି କାହାକୁ ନାହିଁ, ମନ ହେଲେ ଦମୁ, ନହେଲେ ନାହିଁ, ଯିମୁ ଯାଇ ଘରେ ଖଟିମୁ।
ବର୍ତ୍ତମାନ ତ ଦେଶରେ ବା ରାଜ୍ୟରେ ନିର୍ବାଚନ ମାନେ ହାୱାଟା ଅଲଗା ପ୍ରକାର ଆସୁଛି ବୋଲି ଆମ ଯାହା ମତ।
କାହା ସପକ୍ଷରେ ଆସୁଛି?
କାହା ସପକ୍ଷରେ କହିହେଉନି, ଯେହେତୁ ଶାସନ ରହିଲାଣି 19 ବର୍ଷ, ତେଣୁ ଆଣ୍ଟି ଇନକମ୍ବାନ୍ସିଟା ନିହାତି ରହିବ।
ସରକାର ବିରୋଧୀ ହାୱା ବିଜେପି କି ଯିବ ନା କଂଗ୍ରେସକୁ ଯିବ?
ନିଶ୍ଚିତ ରହିବ। ସେଇଟା ସମୟ ଆସିଲେ
ଏପଟରେ କ'ଣ କୁଆଡ଼େ ବେଶୀ କଂଗ୍ରେସ ଅଛି ନା ବିଜେପି ଅଛି?
କଂଗ୍ରେସର ତ ରାଜ୍ୟରେ ଯାହା ସିନାରିଓ ଦେଖାଯାଉଛି, ରାଜ୍ୟ ସିନାରିଓରେ ତ କଂଗ୍ରେସର ଥାର୍ଡ ପୋଜିସନ୍ ରହୁଛି, ସ୍ଥିତି ଦୁର୍ବଳ।
ନେତା ଏ ଦଳରୁ ସେ ଦଳକୁ ଯାଉଛନ୍ତି, ନିଶ୍ଚୟ ଗ୍ରୋ କରିବ ଟିକେ।
ତେଣୁ ବିଜେପି ଟିକେ ଏଠି
ଇଏ 18 ବର୍ଷ 19 ବର୍ଷ ବିଜେଡ଼ି ରହିଲାଣି। ଆମର ନିରୀହ ଲୋକ, ଆମ ଜମି ନାହିଁ, ଡିହ ନାହିଁ, ପଟା ନାହିଁ, କିଛି ନାହିଁ। କି ବାର୍ଦ୍ଧକ୍ୟ ଭତ୍ତା, ଆମର ଭତ୍ତା ବି 60 ବର୍ଷ ଭତ୍ତା ବି ନାହିଁ। ସେ ସରକାର କ'ଣ କରିବ? ସେ ସରକାର ନୁହଁ କିଛି ବି।
କାଳିଆ ଟଙ୍କା ବି ମିଳିନି।
କାଳିଆ ଟଙ୍କା ବି ମିଳିନି, କିଛି ନାହିଁ ଆଜ୍ଞା। ସେ ଯାହା ହେଲେ ଟଙ୍କା କୁହାଯାଉଛି, ବାଟ କିଛି ନାହିଁ ବି।
ଆଗରୁ ଆପଣ ସମର୍ଥନ ଦେଉଥିଲେ?
ଆଜ୍ଞା, ସମର୍ଥନ ବିଜେଡ଼ି ଦେଉଥିଲୁ, ଅବି ବିଜେଡ଼ି ଦେବାର ନାହିଁ ବି।
ଚାତମୁଣ୍ଡିଆ ଛକର ରାଜନୀତିକୁ ଦେଖିବା ପରେ ରାତି ଅଧିକ ହୋଇଯାଇଥିବାରୁ ଆମେ ଆଗକୁ ବଢ଼ିନଥିଲୁ। ହେଲେ ସକାଳୁ ସକାଳୁ ପୁଣି କର୍ମପଥରେ ଅଗ୍ରସର ହୋଇଥିଲା ଆମ ଟିମ୍। କେଉଁ ଦିଗରୁ ରାଜନୈତିକ ପାରଦକୁ ମାପିବୁ ଭାବୁ ଭାବୁ ପାର୍ଟି ଅଫିସରେ ବିଜେପି ନେତା ଶୁଭ୍ରାଂଶୁ ପାଢ଼ୀ 19 ଅଙ୍କ କଷୁଛନ୍ତି ବୋଲି ଜାଣିବାକୁ ପାଇଲୁ। ପୂର୍ବରୁ ନିର୍ବାଚନ ଲଢ଼ି ହାରିଥିବା ଶୁଭ୍ରାଂଶୁ ଏଥର କିନ୍ତୁ ବିଜେପିର ବିଜୟ ନେଇ ବେଶ୍ ଆଶାବାଦୀ। ବଦନାମ ବିଧାୟକ ଓ ବାଟହୁଡ଼ା ସରକାରୀ ଯୋଜନାରୁ ବିଜେପି ଫାଇଦା ନେବାର ଥିବାବେଳେ କଂଗ୍ରେସ ମିଳିସାରିଛି ବୋଲି ଶୁଭ୍ରାଂଶୁ କହିଥିଲେ।
ଏଥର କ'ଣ ଦେଖୁଛନ୍ତି ଚିତ୍ର, ବାଙ୍କିର ଲୋକଙ୍କର ମୁଡ୍ କ'ଣ ରହିଛି?
ବାଙ୍କି ଲୋକଙ୍କର ମୁଡ୍ ହେଲା ବର୍ତ୍ତମାନ ପରିବର୍ତ୍ତନ, ପରିବର୍ତ୍ତନ ଅନିବାର୍ଯ୍ୟ। କାରଣ ଆଜ୍ଞା ଇଏ କମଳ ସାରା ବାଳ, ବାଙ୍କିର ଅବସ୍ଥା ହେଉଛି ବର୍ତ୍ତମାନ କମଳ ସାରା ବାଳ। ଏକରେ ଆମର ପ୍ରିୟ ବିଧାୟକ ଯିଏ ଜେଲ୍ ବେଲ୍ ବିଧାୟକ, କେତେବେଳେ ଜେଲ୍ରେ କେତେବେଳେ ବେଲ୍ରେ, ଚିଟ୍ ଫଣ୍ଡର ମୁଖ୍ୟ ଖଳନାୟକ, ଗଡ଼ଫାଦର ସୋ ଟୁ ସେ ଯେଉଁ କଳଙ୍କ ତାଙ୍କଠି ଲାଗିଛି, ସେ କଳଙ୍କ ତାଙ୍କଠି ଲାଗିଛି, ତାଙ୍କ ଲାଗି ବାଙ୍କି ବି ବଦନାମ ହେଇଛି, ଯେଉଁଟା ଲୋକ ଏବେ ପସ୍ତଉଛନ୍ତି। ସେଇଟା ଗୋଟେ। ତାପରେ ପଳେଇ ଆସନ୍ତୁ ତାଙ୍କର ଏଇ ଯେଉଁ 19 ବର୍ଷ ଶାସନ ଭିତରେ ଆପଣ ଦେଖନ୍ତୁ, ଇଏ ବାଙ୍କି ହେଲା ଏପଟେ ପୁରୁଣା କ୍ୟାପିଟାଲ, ସେପଟେ ନୂଆ କ୍ୟାପିଟାଲ, ମଝିରେ ବାଙ୍କି। ଏଠି ଆପଣ ହେଲା କୃଷି ପ୍ରଧାନ ଅଞ୍ଚଳ, ଏଠି ନା କୃଷି ନା କୃଷକ, କାହାର ଉନ୍ନତି ହେଇଛି? ଏଠି ଯେଉଁ ସମବାୟ ଭିତ୍ତିକ ଯେଉଁ ଦେଖନ୍ତୁ ପୁରୁଣା agro base industry, sugar factory ଥିଲା, ଏଠି ଗୋଟାଏ ଥିଲା ଆପଣଙ୍କର ଶୀତଳ ଭଣ୍ଡାର, ଏଠି କୋଅପରେଟିଭ୍ ବ୍ୟାଙ୍କ, ଏଠାର ବାଙ୍କି କଲେଜ, କଲେଜ ତ ଶିକ୍ଷା ଗଲା ଅଲଗା ସେ ପଏଣ୍ଟ, କିନ୍ତୁ ଏଇ ଯେଉଁ କୃଷିଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ ଅବସ୍ଥା କ'ଣ। ମୁଁ ଗୋଟିଏ କଥା କହିବି, ଗୋଟିଏ କ୍ଲାସ୍ରେ ଆମେ ପାଠ ପଢ଼ୁଛୁ, ଜଣେ ତ କିଏ ଫାଷ୍ଟ ହେବ ନା, ଆଉ ଯେଉଁମାନେ ପାଠ ପଢ଼ୁଥିବେ କ୍ଲାସ୍ ଛାଡ଼ିକି ପଳାନ୍ତି, ସେ କ୍ଲାସ୍ରେ ପଢ଼ିବେ କି ନାହିଁ?
ଆପଣ କ୍ଲାସ୍ ଛାଡ଼ିକି ସ୍ୱାଧୀନ ଲଢ଼ିଥିଲେ
ନା, ସେ ଦିନ ପଳେଇଛି, ବର୍ତ୍ତମାନ ଟାଇମ୍ is different. Congress ମିଳେଇଗଲାଣି, BJD ଭାଙ୍ଗିଗଲାଣି। ବିଧାୟକଙ୍କର କାର୍ଯ୍ୟକଳାପକୁ ଦେଖିକି ଆମର ଗୋଟାଏ ଅନ୍ତଃସ୍ରୋତ ସୃଷ୍ଟି ହେଲାଣି, ଅଣ୍ଡର କରେଣ୍ଟ। ସେ ଅନ୍ତଃସ୍ରୋତ ହିଁ କେବଳ ସମୟକୁ ଅପେକ୍ଷା କରି ଖାଲି ଭୋଟ ବାକ୍ସ କୋଉଦିନ ବସିବ, ଲୋକ ତାଙ୍କର ସେଇଠି ମତ ସାବ୍ୟସ୍ତ କରିକି ଯେଉଁ ପରିବର୍ତ୍ତନ କରିବାକୁ ଯେଉଁ ମନସ୍ଥ କରିଛନ୍ତି ସେଇଠି ଦେଖେଇଦେବେ।
ଚିଟଫଣ୍ଡ କେଳେଙ୍କାରୀକୁ ବାଙ୍କିରୁ ହଟାଯିବ ଆଉ ନିଶ୍ଚିତରେ ବିଜେପି ଏଠି ପଦ୍ମଫୁଲ ନିଶ୍ଚିତରେ ଫୁଟିବ।
ଶୁଭ୍ରାଂଶୁଙ୍କ ସହ ବିଜେପି ଅଙ୍କ କଷିବା ପରେ କର୍ମଭୂମି ଟିମ୍ ଆଗକୁ ବଢ଼ିଥିଲା। ବେଶ୍ କେଇ ବାଟ ଯିବା ପରେ ଫସଲ କିଆରୀରେ କେତେଜଣ ଚାଷୀ ଭାଇଙ୍କୁ ଦେଖି ଆମେ ଅଟକି ଯାଇଥିଲୁ। ଫସଲର ଲହରୀ ଭାଙ୍ଗୁଥିବା ବିଲକୁ ଦେଖି ଚାଷୀ ଯେତିକି କୁରୁଳି ଉଠୁଥିଲା, ଅଭାବୀ ବିକ୍ରି କଥା ଭାବି ମନଟା ସେତିକି ଉଦାସ ହୋଇଯାଉଥିଲା। ବଜାରରେ ଉଚିତ ମୂଲ୍ୟ ମିଳୁନଥିବା ବେଳେ ଶୀତଳ ଭଣ୍ଡାରଟେ ବି ନାହିଁ। ଏଭଳି ସମସ୍ୟାରେ ସ୍ୟାଣ୍ଡୱିଚ୍ ହୋଇଯାଇଥିଲେ ବି କାଳିଆ ଯୋଜନା ସେମାନଙ୍କ ମନରେ ଆଶା ଭରିଦେଇଛି। ଖାଲି ବିଲ ଚାଷ କଥା ନୁହେଁ, ରାଜନୀତି ଚାଷ ବିଷୟରେ ଆମେ ସେମାନଙ୍କୁ ପଚାରି ବୁଝିଥିଲୁ। ଭୁବନେଶ୍ୱର କି କଟକରୁ ବାଙ୍କିକୁ ଗଲାବେଳେ ଆପଣ ଦୁଇ ପାଖରେ ଦେଖିପାରିବେ ବ୍ୟାପକ ଏବଂ ବିସ୍ତୃତ ପରିବା ଚାଷ। ବାଙ୍କିର ଚାଷୀ ମୁଖ୍ୟତଃ ପରିବା ଚାଷ, ଧାନ ଚାଷ ପରେ ପରିବା ଚାଷ ଉପରେ ନିର୍ଭର କରେ, ଯାହାକି ଉପକୂଳ ଓଡ଼ିଶାରେ ସବୁଠୁ ଅଧିକ ପରିବା ଚାଷ ହୁଏ ବାଙ୍କିରେ। ଏବଂ ବାଙ୍କିର ଚାଷୀ ଦୁଇ ମହାନଗର କଟକ ଭୁବନେଶ୍ୱର ଛଡ଼ା ବାଙ୍କିର ଚାହିଦାକୁ ମଧ୍ୟ ମେଣ୍ଟାଇଥାଏ ଏବଂ ପରିବା ଏଇଠାରେ ସବୁଠୁ ଶସ୍ତା ବୋଲି କୁହାଯାଏ। ତେବେ ବାଙ୍କିର ଚାଷୀ ଯେତେବେଳେ ପରିବା ଚାଷ କରେ, ବର୍ତ୍ତମାନ ନିର୍ବାଚନ ଆସିଛି, ଏଇ ହିଡ଼ ମୁଣ୍ଡରେ ବିଲ ଭିତରେ ରାଜନୀତି ମଧ୍ୟ ଚର୍ଚ୍ଚା ହୁଏ। ଏବେ ଚାଷ କ'ଣ ଚାଲିଛି?
ଚାଷ କୋବି, ବାଇଗଣ, ଲଙ୍କା, ଆଳୁ।
ଏବେ ତ ଶୀତ ସରି ଆସିଲାଣି।
ଶୀତ ସରିଲାଣି।
ଏବେ କ'ଣ କୋବି ଫୋବି ବନ୍ଦ କରିବେ ବୋଧେ?
କୋବି ବନ୍ଦ କରି ଭେଣ୍ଡି ଲଗେଇ, ଭେଣ୍ଡି, ଜହ୍ନି, କାକୁଡ଼ି।
ଖରାଦିନିଆ ଫସଲ ଯେତେକ ଭେଣ୍ଡି, କାକୁଡ଼ି, ଜହ୍ନି, ମାନେ ବର୍ଷକୁ ମାନେ ଏଇଭଳିଆ ତିନି ଫେଜରେ ଚାଷ ହୁଏ।
ଲଗାଅ। ଚାଷ ହୁଏ।
କ'ଣ କ'ଣ ମାନେ ବର୍ଷା ଦିନିଆ, ଖରାଦିନିଆ?
ଆଗ ଧାନ, ତାପରେ କୋବି, ବାଇଗଣ, ଲଙ୍କା, ଆଳୁ ହୁଏ, ତାପରେ ଭେଣ୍ଡି, ଜହ୍ନି, କାକୁଡ଼ି, ପାଣି କାକୁଡ଼ି।
ପାଣି କାକୁଡ଼ି। ଇଲେକ୍ସନ ହବା କ'ଣ ବାଙ୍କିରେ?
ଆମର ତ ନବୀନ ସରକାରର। ଆଉ
ଏପଟେ କ'ଣ ଚର୍ଚ୍ଚା ହେଉଛି ବାଙ୍କିରେ ଇଲେକ୍ସନ ନେଇକି?
ଆଜ୍ଞା, ତ ସେ ତ ଗୋଟିଏ ହେଉଛି ନବୀନ ସରକାର ରହିବ, ଆମର ଅଛି, ସେ ରହିବ ହଁ।
ସଦାବେଳ ପାଇଁ। ଆଉ
ଆଉ କ'ଣ ଚର୍ଚ୍ଚା କ'ଣ ହେଉଛି? ଆଉ କୋଉ କୋଉ ପାର୍ଟି ସବୁ?
ଆଉ ଯେଉଁ ପାର୍ଟି ଆସିବେ ଆସିବେ, କିଏ ତ ବର୍ତ୍ତମାନ ନବୀନ ସରକାର ରହିବ, ସେ ତ ଯିଏ ଆସିବ ସିଏ ଦଳରେ ସିଏ ରହିବ। ପ୍ରଭାତ ବାବୁ ଅଛି, ରହୁ।
ନା, ଆଉ କୋଉ କୋଉ ପାର୍ଟି ଆମର ବାଙ୍କିରେ?
ବାଙ୍କିରେ ଅଛି କଂଗ୍ରେସ ଅଛି, ବିଜେପି ଅଛି, ଅଛନ୍ତି, କିନ୍ତୁ ଆମର ତ ଏଠି ଶଙ୍ଖ ଚାଲିଛି।
ବିଭିନ୍ନ ପାର୍ଟି ଅଛନ୍ତି। ଶଙ୍ଖ ଚାଲିଛି। ମଉସା, କ'ଣ ଚାଷୀଙ୍କର ସମସ୍ୟା କ'ଣ ବାଙ୍କିରେ?
ବାଙ୍କିରେ ତ ସବୁ ପ୍ରକାର ଶସ୍ତା ଥରେ ଥରେ ଢୁକି ଯାଉଛି।
ଶସ୍ତା?
ଶସ୍ତା
ମାନେ କ'ଣ ପରିବାପତ୍ର ଶସ୍ତା ହେଇଯାଉଛି?
ହଁ, ଆମ ନଦୀ ସେପଟେ ବ୍ରିଜ୍ ହେଇଗଲା।
କାହିଁକି? ଆଚ୍ଛା।
ସବୁ ଏକାଠି ଢୁକିଗଲା, ଛୋଟ ବଜାର।
ହଁ ହଁ।
ଏ ମଝିରେ ହତାଶ ହେଇଯାଇଥିଲେ, ପୁଣି ଏଠି
ସବୁ ପରିବା ଯାଇକି ସେଠି ଠୁଳା ହେଲା ବେଳକୁ।
ହଁ, ଛୋଟ ବଜାର, ବେପାର ଯାହା ନେଉଛନ୍ତି ଆଉ କ'ଣ।
ଆଉ କ'ଣ ରାଜନୀତି ଚର୍ଚ୍ଚା କ'ଣ, କୁଆଡ଼େ ଯିବ ବାଙ୍କିର ମତ? କାହାକୁ ଭଲ ପାଉଛନ୍ତି ଲୋକ?
ନବୀନଙ୍କୁ ଭଲ ପାଉଛନ୍ତି।
ନବୀନ ଭଲ ପାଉଛନ୍ତି?
ହଁ।
କାହିଁକି ଭଲ ପାଆନ୍ତି?
ତାଙ୍କ ବ୍ୟବହାର, କୌଣସି ଯିଏ ଦୁଷ୍ଟାମି କଲେ ତାଙ୍କୁ ସେ ବହିଷ୍କାର କରିଦେଉଛନ୍ତି।
ବେଶ କିଛି ବାଟ ଯିବା ପରେ ଜାଣିବାକୁ ପାଇଲୁ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏକ ଗାଁରେ ରାଲି କରୁଛନ୍ତି। ଆମେ ସେଠାରେ ପହଞ୍ଚିବା ବେଳକୁ ତାଙ୍କର ସମର୍ଥକମାନେ ହୁଳହୁଳି ପକାଇ ଜିନ୍ଦାବାଦର ନାରା ଦେଇ ସ୍ୱାଗତ କରୁଥିଲେ। ରାଲି ଭିତରେ ଆମେ ତାଙ୍କୁ ଭେଟି 19 ଅଙ୍କ କଥା ପଚାରି ବୁଝିଥିଲୁ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶମୂଳକ, ବର୍ତ୍ତମାନ ଭାରତବର୍ଷ ଯେଉଁ ବିକାଶ ଦିଗରେ ଆଗେଇ ଚାଲିଛି, ତେଣୁ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଆମର ଉଜାଳା ଯୋଜନା ଗ୍ୟାସ୍ ହେଉ କି ଆମର ମୋଦିଙ୍କର ଯେଉଁ ଧନ ଜନ ଯୋଜନା ହେଉ, ବିଭିନ୍ନ ପ୍ରକାର ଯୋଜନା ନେଇକି ଆମେ ଲୋକଙ୍କ ପାଖକୁ ଯାଉ, ଜନସମ୍ପର୍କ ପଦଯାତ୍ରା ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡେ ଟୁ ଡେ ଘର ଘର ବୁଲି ଲୋକମାନଙ୍କ ସହିତ ଆମେ ସମ୍ପର୍କ ରଖୁଛୁ। ଆଉ ଗୋଟେ ପରିବର୍ତ୍ତନ ସମୟ ଆସିଛି, ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ଭାବରେ କରାଯିବ। ବାଙ୍କିରେ ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ନିଶ୍ଚିତ ଭାବରେ ଏ ଚିଟଫଣ୍ଡ କେଳେଙ୍କାରୀକୁ ବାଙ୍କିରୁ ହଟାଯିବ ଆଉ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ନିଶ୍ଚିତ ଭାବରେ ଫୁଟିବ। ଯେଉଁଟା ଭଲ ଦଳ ସେଥିରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାଟା ନିଶ୍ଚିତ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ବିଜେପି ଭଲ ଦଳ, ବିଜେପି ଆଗଉଛି ସାରା ଭାରତବର୍ଷରେ, ତେଣୁକରି ଆଗେଇବା ନିଶ୍ଚୟ ସମସ୍ତଙ୍କର ଆଶା ହେବାଟା ନିଶ୍ଚିତ। ତେଣୁ ଦଳ ନେତା ଯାହାର କାର୍ଯ୍ୟକ୍ରମ ଦେଖିବେ, ପରଫର୍ମାନ୍ସ ଦେଖିବେ, ସେ ଅନୁସାରେ ଟିକେଟ୍ ଲାଗିବ, କ'ଣ ଅସୁବିଧା ହେଉଛି?
ବିଜେଡି ଓ ବିଜେପିର ରାଜନୈତିକ ଅଙ୍କକଷା ଭିତରେ କଂଗ୍ରେସ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବିଜେପି ବଢ଼ିଥିଲେ ବି ଏବେ ମଧ୍ୟ ବାଙ୍କିରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଥିବା ଆମେ ଅନୁଭବ କରିଥିଲୁ। କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଗତ ନିର୍ବାଚନରେ ବେଗୁନିଆ ମୁହାଁ ହୋଇଥିଲେ ବି ଏଥର କିନ୍ତୁ ପୁଣି ବାଙ୍କି ଫେରିବାକୁ ବାଧ୍ୟ ହୋଇଛନ୍ତି। ବାଙ୍କିର ବିକାଶ ଦିଗହରା ହୋଇପଡ଼ିଥିବା ବେଳେ ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଦେବାଶିଷ କହିଥିଲେ।
ମୁଦ୍ଦା ତ ଗୋଟିଏ ମୁଦ୍ଦା ଆପଣଙ୍କର ବାଙ୍କିରେ ଅଛି ଯେ ସ୍ୱାଭିମାନର ମୁଦ୍ଦା। ଏ ସ୍ୱାଭିମାନର ମୁଦ୍ଦାରେ ସବୁ ମୁଦ୍ଦା ଆସୁଛି। ଇନଷ୍ଟିଟ୍ୟୁସନ ଗୁଡ଼ାକ ବର୍ତ୍ତମାନ ରସାତଳଗାମୀ ହେଲାଣି। ବ୍ୟାଙ୍କଟା ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ କୋର୍ଟ ବ୍ୟାଙ୍କ ନାହିଁ, ସେ ମାନେ ପୁରା ନଷ୍ଟ ହେଇଗଲାଣି। ବାଙ୍କି କଲେଜର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। ଚିଟ୍ ଫଣ୍ଡର ଯେଉଁ ଆମେ ଯେଉଁ କଳା ଜିନିଷଟି ହେଇଛି, ସେଇଟା ବାଙ୍କିବାସୀଙ୍କ ସ୍ୱାଭିମାନକୁ ବହୁତ ଭାବରେ ଆହତ କରିଛି। ବହୁତ ଗୁଡ଼ାଏ ଯେଉଁ ପ୍ରୋଗ୍ରାମ କରିଛନ୍ତି ରାଜ୍ୟ ସରକାର, ସେ ପ୍ରୋଗ୍ରାମ ସବୁ ରସାତଳଗାମୀ ହେଲାଣି, ଲୋକଙ୍କ ପାଖରେ ସେ ପ୍ରୋଗ୍ରାମ ପହଞ୍ଚୁନି। ଖାଲି ଦୁର୍ନୀତି, ଦୁର୍ନୀତି ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଭ୍ରଷ୍ଟାଚାର ଏବଂ ଭ୍ରଷ୍ଟାଚାର, ଏଇଥିରେ ସରକାର ଚାଲିଛି ଏବଂ ବାଙ୍କି ବିଜେଡ଼ି ସେଥିରେ ଚାଲିଛି। ତେଣୁ ଆଗାମୀ ଦିନରେ ଦେଖାହେବ କିଏ କ୍ୟାଣ୍ଡିଡେଟ୍ ହେଉଛି, କିଏ କ୍ୟାଣ୍ଡିଡେଟ୍ ହେଉନି, କାହାକୁ ପଲିଟିକାଲ ପାର୍ଟିଜ ମାନେ ଭରସୁଛନ୍ତି କେଉଁ କ୍ୟାଣ୍ଡିଡେଟ୍କୁ, ଦେଖିଲା ପରେ ଆମେ ମତାମତ ଦେବା।
ବିଜେଡି ହେଉ କି ବିଜେପି ଅବା କଂଗ୍ରେସ, ସମସ୍ତେ ବକ୍ର ଦୁର୍ଗରେ ବାଜିମାତ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ବାଙ୍କିରୁ ପୁଣି ପ୍ରଭାତ ଲଢ଼ିବାକୁ ସଜବାଜ ହେଉଥିବା ବେଳେ କଂଗ୍ରେସରୁ ଦେବାଶିଷ ଲଢ଼ିବା ନିଶ୍ଚିତ ହୋଇଯାଇଛି। ବିଜେପିରେ ଅନେକ ଆଶାୟୀ ଥିଲେ ବି ସମସ୍ତେ ଏକାଠି ଲଢ଼ିବେ ବୋଲି ମତ ପ୍ରକାଶ କରିଛନ୍ତି। ଫଳରେ 19ରେ ବାଙ୍କି ମାଟିରେ ଜୋରଦାର ଲଢ଼େଇ ହେବ ବୋଲି ଆଶା କରାଯାଇପାରେ।